ଦେଖିବା ପାଇଁ ଜେସି ଭଳି ହିଁ ଦେଖାଯାଅ। ରଶ୍ମି ବହୁତ ସୁନ୍ଦର ଦେଖାଯାଉଛ, ଏମିତି ସେଇଟା ମଧ୍ୟ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ଆଜି ସମୟ ଆସିକି ଏବେ ହେଲାଣି 9ଟା ଏମିତି ହେଲାଣି। ତ ଅବି ପୂଜା କରିକି ପଳେଇଲେ। ଆଜି ସେ ପୂଜା କରିଦେଉଛନ୍ତି ଏବେ। ତ ପୂଜା କରିଦେଲେ ଟିକେ ମୋତେ ବି କାମ ହାଲକା ହେଇଯାଏ। ତ ଆଜି ବି ଦୁଷ୍ଟର ସ୍କୁଲ ନାହିଁ। ତାଙ୍କେ ଦିନଟି ସାରା ଜୋରରେ ରାଜୁଛି ବର୍ଷା। ଦିନ ଗୋଟେ ଦୁଇଟା ହେଇଗଲେ ରାତି ଯାଇ କହିକି ବର୍ଷା ହେଉଛି, ଦେଖିଲା ବେଳକୁ ସକାଳ ହେଲା ବେଳକୁ ବର୍ଷା ଛାଡ଼ି ଦେଇଥାଉଛି। ଆଜି ବି ସେମ୍, କାଲି ଯେମିତି ସେମ୍ ଥିଲା, ଆଜି ବି ସେମ୍ ସିଚୁଏସନ୍। ସେତିକି ଭିତରେ ତାଙ୍କର ଯଦି ଛୁଟି ନ କରିଥାନ୍ତେ ନା, ପିଲାମାନେ ଯାଇକି ସ୍କୁଲରୁ ମଧ୍ୟ ଆସିଯାଇଥାନ୍ତେ। କିନ୍ତୁ କ'ଣ କରିବା, ସ୍କୁଲ ଆଜି ବି ଛୁଟି, କାଲି ବି ଛୁଟି ଥିଲା। ତ ସେ କାଲି ଡାକୁଥିଲା, ପ୍ରଭୁ ବର୍ଷା ବର୍ଷା ହେଇଯାଉ, ବର୍ଷା ହେଇଯାଉ, ଏମିତି ହେଉଥିଲା। ବର୍ଷା ମାନେ କାନ୍ଦିଆ କମାନା ଏମିତି କହୁଛି। ମୁଁ କିଏ କାନ୍ଦୁଥିଲା, କହୁଛି କି ବର୍ଷା କାନ୍ଦୁଛି କାନ୍ଦୁଛି, ବର୍ଷା କାନ୍ଦିଆ କମେନା, ଏମିତି ହେଉଥିଲା। କିନ୍ତୁ ଯେତେବେଳେ ଶୁଣିଦେଲା କି ତାଙ୍କ ସ୍କୁଲ ଛୁଟି ହେଇଛି, ଉପରି ମନରେ ସିନା ସେଇଟା କହୁଥିଲା, ହେ ମୁଁ ସ୍କୁଲ ଯାଇଥାନ୍ତି, କାହିଁ ଛୁଟି କରିଦେଲେ, ଏମିତି ହେଲା। ଶୋଇଲା ରାତିରେ କହି କେମିତି। ତ ଏବେ ଯାଇ ଉଠିନି। ଯେହେତୁ ସ୍କୁଲ ଛୁଟି, ତ ଦୁଇ ପିଲା ଯାକ ତ ମୋର ଅଳସ, ତ ଶୋଇଛନ୍ତି। ମୁଁ ଉଠିକି ମୋର ଭିଡ଼ିଓ ଏଡ଼ିଟିଂ କାମ ସରିଲା। ଭଏସ୍ ଓଭର୍ ଯେତିକି ଥିଲା ଆଉ ଏଡ଼ିଟିଂ ଅଧା କାଲି ରାତିରେ କରିକି ଶୋଇଥିଲି, ଆଉ ଏବେ କରିକି ମୋର ଭଏସ୍ ଓଭର୍ କାମ ସରିଗଲା। ତ ଭିଡ଼ିଓଟା ସେଭ୍ରେ ବସେଇବି, ମୋର କାମ କରିବି ଯାଇକି। ମୁଁ ବହୁତ ଦିନ ହେଲାଣି, ଗୋଟେ ସପ୍ତାହଟେ ହେଲାଣି କ୍ଲିନ୍ କରିନି ଲାଟ୍ରିନ୍ ବାଥରୁମ୍, ଯାଇକି କ୍ଲିନ୍ କରିବି। ଆଉ ତାପରେ ଆଉ କ'ଣ, ଏ ଡ୍ରେସ୍ଟା ଚେଞ୍ଜ କରିବି, ଯାଇକି କ୍ଲିନ୍ କରିକି ଆସିବି ଯାଇକି। ତାପରେ ଭଲ ଲାଗିବ, କାହିଁକିନା ବାଥରୁମ୍ ଲାଟ୍ରିନ୍ କ୍ଲିନ୍ ନଥିଲେ ନା ଏକଦମ ଗୋଟେ ଗନ୍ଧିଆ ଗନ୍ଧିଆ ଟାଇପ୍ର ଫିଲିଂ ଆସୁଛି। ଯାଇକି କରିନେବା। ତାପରେ ଟିଫିନ୍ ତାଙ୍କ ପାଇଁ ରେଡ଼ି କରିବା ଉଠିକି। ଉଠିକି କ'ଣ, ମୋର ମୁଁ ଫ୍ରେଶ୍ ହେଇକି ଧୁଆ ଧୋଇକି ଆଉଥରେ ଆସିଲା ପରେ ମୁଁ ଗାଧା ପାଧା କରିସାରିଛି। ମୁଁ ଉଠିଲା ମାନେ ବାଥରୁମ୍ ଯାଇକି ମୋର ବାଥରୁମ୍ରେ ଯାହା ନିତ୍ୟକର୍ମ, ଡେଲି ନିତ୍ୟକର୍ମ ସାରିକି ମୁଁ ଆସିଯାଇଥାଏ। ତ ପୁଣି ଥରେ ଯେତେବେଳେ ଆଜି ସମୟ ଅଛି, ତ ମୁଁ ଭାବିଲି ଚାଲ କରିନେବା ଆଜି। ତ କରିକି ଆସିବି ଯାଇକି, ତାପରେ ଯାଇକି ଟିଫିନ୍ ରେଡ଼ି କରିବା ପିଲାମାନଙ୍କର। ତ ଚାଲନ୍ତୁ, ମୁଁ ଭାବିଥିଲି କି ଆଜି ଗୋଟେ ଅଲଗା ରେସିପି ଦେବି, ଟିଫିନ୍ ରେସିପି, ବାକି ତ ହେଇପାରିବନି ପସିବଲ୍। ଯାହା ହେବ ସେଇଟା ଗାଧେଇକି ଆସିକି ପୁଣି କରିନେବି। ଯେହେତୁ ଆଉଥରେ ଧୁଆ ଧୁଇ ହେବ ନା, ତ ଗାଧେଇକି ଆସିଗଲେ ହିଁ ଭଲ ଲାଗିବ। ଚାଲନ୍ତୁ କରିନେବା। ତ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଖୁସି ଲାଗିବ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଆସିଗଲେ ଗୋଟେ ନ୍ୟୁ ଏନର୍ଜି ଆସିଯାଏ ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ। ତ that's Y ତ ଆପଣ କରିକି ଯାଆନ୍ତୁ। ତ ଏଠି ଗାଧୁଆ କରିକି ଆସିଲା ପରେ କ'ଣ ବନେଇବି ଦୁଷ୍ଟୁ, ସରି, ସାୟୁର ବ୍ରେକଫାଷ୍ଟ ପାଇଁ ବନେଇଲି ଓଟ୍ସ ଆଉ ଆମର ଆପଲ୍ ପକେଇକି, ଆମର ଜଷ୍ଟ ଟିକେ ଚିନି, ପିଞ୍ଚ ଅଫ୍ ସଲ୍ଟ ପକେଇକି ଆମର କ୍ଷୀର ପରେ ମୁଁ ସିଝେଇଛି, ଆମର କ୍ଷୀରି ବନେଇଛି ଏଇଟା। ଆଉ ତାକୁ ଏମିତି କେବେ କେବେ ଡିଫରେଣ୍ଟ ଡିଫରେଣ୍ଟ ଖାଇବାକୁ ଦିଏ। କେବେ ବୋର୍ ହେଇଗଲେ ମୁଁ ବିସ୍କେଟ୍ କ୍ଷୀର ମଧ୍ୟ ଖାଲି ଦେଇଦିଏ ସକାଳୁ ସକାଳୁ, ନଚେତ ଏମିତି ଓଟ୍ସ, ନଚେତ ରାଗିର, ନଚେତ ଗହମ ଚୁନାର, ଏମିତି କ'ଣ କ'ଣ ଦିଏ। ଆଉ ବହୁତ ଜଣ କୁହନ୍ତି କି ରଶ୍ମି, ସେୟାର କର ରେସିପି ଗୁଡ଼ା, କିନ୍ତୁ ମୁଁ ସକାଳୁ ସମୟ ଅଭାବ ନା, ତ ସେୟାର କରିବା ଭୁଲିଯାଏ। ତଥାପି ଆଜି ଏଇ ରେସିପିଟା ଆପଣଙ୍କ ପିଲାଙ୍କୁ କରିକି ଦିଅନ୍ତୁ। ମାନେ ଅପ୍ ଟୁ 7 ମନ୍ଥରୁ ନେଇକି ଆପଣ ଯେତେ ଆପଣଙ୍କ ବଡ଼ ପିଲା ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ତାକୁ ଖୁଆଇ ସାରିଲା ପରେ ଏଇଠି ତାଙ୍କର ଡ୍ରାମା ଚାଲିଛି। ରେ ଯାତ୍ରା ଦେଖନ୍ତୁ, ଯାତ୍ରା। କପିରାଇଟ୍ ପଳେଇ ଆଇବ, ସେଥିଲାଗି ମୁଁ ଭଏସ୍ ଓଭର ମାନେ ସେପଟେ ଦେଖେଇଲେ ଆପଣମାନଙ୍କୁ, ସେମାନେ ଡ୍ୟାନ୍ସ କରୁଛନ୍ତି। ମୋର ଏପଟେ ରୋଷେଇ ହେଇଗଲାଣି, ଭାତ ବସ ହେଇସାରିଲାଣି। ଆଉ ଏପଟେ ଚାରୁ ମନ ହେଇଥିଲା, କାହିଁ ଟମାଟୋ ରେଟ୍ ବି କମିଲା, ତ ଟମାଟରଟା ବହୁତ ଦିନ ହେଇଥିଲା, ତ ଟମାଟର କରିନେଲି। ଆଉ ଏଇଠି ପତ୍ରକୋବି ଚିଲ୍ଲି ଟିକେ ବନେଇବା। ଦୁଷ୍ଟୁ କହିଲା, କ'ଣ ଟିକେ ସ୍ପେଶାଲ ବନାଅ ମାମା। ବୋଲେ ହଉ ଚାଲ, ପତ୍ରକୋବି ଚିଲ୍ଲି ବନେଇବା। ତ ତା ପାଇଁ ଟିକେ ପିଆଜ ଫିଆଜ ସବୁ କଟାକଟି କରି ରଖିଦେଇଛି, ମସଲା ବଟା ବଟି କରି ରଖିଦେଇଛି। ଚାଲନ୍ତୁ ଫଟାଫଟ ଏବେ କରିନେବା ରୋଷେଇ ନଚେତ। ଚାଲନ୍ତୁ ସାଙ୍ଗମାନେ, ଆଜି ଦୁଷ୍ଟୁ ଯେହେତୁ ଘରେ ଅଛି, ମୋତେ ଚଲେଇଥିଲା କି ମାମା, ଆଜି କିଛି ସ୍ପେଶାଲ ବନେଇବ। ମୁଁ କହିଲି କ'ଣ ବନେଇବି? ପତ୍ରକୋବି ଯେହେତୁ ଥିଲା, ମୁଁ ଭାବିଲି ଚାଲ ଆଜି ଚିଲି ବନେଇଦେବା। ଆଉ ତାପରେ ଗୁରୁବାରଟା ଯଦି ସ୍ପେଶାଲ ବନେଇବାର ଅଛି, ତାକୁ ନନଭେଜ୍ ଟିକେ ଇଚ୍ଛା, କିନ୍ତୁ ଆଜି ତ ଗୁରୁବାର ଯେହେତୁ ତ କରିହେବନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, ଆମର କର୍ଣ୍ଣଫ୍ଲୋର୍, ଦେନ୍ ଆମର ମଇଦା।
ଏତିକ ପକେଇକି ପାଣି ଅଳ୍ପ ଟିକେ, ଜଷ୍ଟ ଟିକେ ଟିକେ ଆଡ଼୍ କରି, ଯେମିତି ବାଇଣ୍ଡ ହେଇଯିବ ଆମର ଏଇ ସବୁ ପତ୍ରକୋବି ଗୁଡ଼ା ସବୁ ପକେଇକି। ଦେଖନ୍ତୁ, ଟିକେ ମଇଦା ଟିକେ ଅଧିକ ଲାଗେ। ତ ଏମିତି କରିକି ମୁଁ ପତ୍ରକୋବି ଗୁଡ଼ା ବଲ୍ ବନେଇ ନେଲି, ଯେଉଁଟାକି ଏବେ ଦେଖନ୍ତୁ ତେଲରେ ସବୁତକ ଗୋଟି ଗୋଟି ବଲ୍ ବନେଇକି ଏବେ ଫ୍ରାଏ କରିନେବା, ଯେମିତିକି ଦୁଇ ସାଇଡ଼୍ ଯାକ। ଆପଣ ବେଶୀ ତେଲ ନେଇକି ମଧ୍ୟ କରିପାରିବେ, ବାକି ଏତିକି ତେଲରେ ହିଁ ମୁଁ କରିନେବି ସବୁତକ ଫ୍ରାଏ। ଏଇଠି ଦେଖନ୍ତୁ, ଗୋଟେ ସେଟ୍ ଆମର ବାହାରିଗଲାଣି। ଆଉ ଗୋଟେ ସେଟ୍କୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗେ ସବୁ ଦୁଇ ସାଇଡ଼୍ ଯାକ ଫ୍ରାଏ ହେବା ପାଇଁ। ଡିପ୍ ଫ୍ରାଏ ହେଇକି, ମାନେ ଡିପ୍ ଫ୍ରାଏ କରିକି ଆମର ପତ୍ରକୋବି ଗୁଡ଼ାକ ବାହାର କରିନେବା। ହଁ, ଏଇଟା କଲର୍ ହେଇନି, କାହିଁକିନା ମୁଁ ଫୁଡ଼୍ କଲର୍ ଜମାରୁ ବି ଆଡ଼୍ କରିନି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଟିକେ ଆଡ଼୍ କରିପାରିବେ, ଯେମିତିକି ଆମର ପତ୍ରକୋବିରେ ଗୋଟେ କଲର୍ ଆସିଯିବ ଆମର ରେଡ଼୍ କଲର୍ର। ତ ଏଇଠି ଦେଖନ୍ତୁ, ମୁଁ ଏବେ ସେଇ ତେଲରେ ହିଁ, ଯେଉଁ ତେଲ ବଞ୍ଚି ଯାଇଥିଲା ସେ ତେଲରେ ହିଁ ମୁଁ ଆମେ ଯେମିତି ଚିଲି ପାଇଁ କାଟନ୍ତି ପିଆଜ, ସେମିତି ଆଡ଼୍ କାଟି ନେଇଛି। ତାପରେ ସବୁ ବାହାର କରିନେଇଛି ପରସ୍ତ ପରସ୍ତ କରିକି ସବୁତକ। ତ ଏବେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଲି। ଯେହେତୁ ଏଇଟା ଟିକେ ଚାଇନିଜ୍ ଆଇଟମ୍, ତ ଆପଣ ଇଏ ମଧ୍ୟ ଆଡ଼୍ କରିପାରିବେ, ଚପ୍ଡ ଆମର ରସୁଣ। କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଯେହେତୁ ଆଡ଼୍ କରିଥିଲି, ତ ଆଉ ରସୁଣ ଆଡ଼୍ କରିନି ଆଉ। ତ ଏଇଠି 3ରୁ 4ଟା ଆମର କଞ୍ଚା ଲଙ୍କା ଆଡ଼୍ କଲି। ତାପରେ ଏଥିରେ ଆଡ଼୍ କରିବା ଆମର ସସ୍, ଯେମିତିକି ଆମର କ'ଣ ଯେ tomato sauce, soya sauce, ଦେନ୍ ଆମର ଲଙ୍କା ପାଉଡ଼ର। ଆପଣଙ୍କ ପାଖରେ ଭିନେଗର ଥିଲେ ତାକୁ ଆଡ଼୍ କରନ୍ତୁ, କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖେଇଥିଲି, ଭିନେଗର ଆଉ ନଷ୍ଟ କରିସାରିଛି। ତାପରେ ଆମର ବ୍ଲାକ୍ ପେପର ପାଉଡ଼ର ଆଉ ଆମର ଟିକେ ଗରମ ମସଲା ଆଡ଼୍ କରିଥିଲି। ସେ ସବୁ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଆମର କର୍ଣ୍ଣଫ୍ଲୋରରେ ପାଣି ଆଡ଼୍ କରିକି, ପାଣିଆ କରିକି ମୁଁ ଏଇଟା ଆଡ଼୍ କଲି। ଆପଣଙ୍କୁ ଯଦି ଟିକେ ଗ୍ରେଭି ଟାଇପ୍ର, ଜୁସି ଜୁସି ଟାଇପ୍ର ଚିଲି ଦରକାର, ତାହେଲେ ଆପଣ କ'ଣ କରିବେ, 1.5 ସ୍ପୁନ୍ ଆମର କର୍ଣ୍ଣଫ୍ଲୋରରେ ପାଣି ଟିକେ ଅଧିକ ନେବେ, ତାପରେ ଆଡ଼୍ କରିବେ। ଟିକେ ସିଏ ଟେକ୍ସଚର୍ ଟିକେ ଗାଢ଼ା ହେଇଗଲେ ଲୁଣ ଟିକେ ପକାଇଦେବେ। ତାପରେ ଆମର ଚିଲି ଗୁଡ଼ାକ, ଯେଉଁ ଆମର ପତ୍ରକୋବି ବଲ୍ ଯେଉଁ ବନେଇକି ରଖିଥିଲେ, ତାକୁ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବେ। ଆଉ ଧନିଆ ପତ୍ର ଯଦି ଅଛି ତାହେଲେ ଆଡ଼୍ କରିପାରିବେ। ତ ଆମର ଚିଲି ମଧ୍ୟ ହେଇଗଲାଣି, ଏଇଠି ଦେଖିପାରୁଥିବେ ରେଡ଼ି। ତ ଚାଲନ୍ତୁ, କେମିତି ଲାଗିଲା ନିହାତି ଭାବରେ ଇଜି ରେସିପିଟା କହିବେ। ବହୁତ ମାନେ ବ୍ୟାଚଲର୍ ମାନେ ମଧ୍ୟ ଖାଇପାରିବେ, ସେମିତି ବନେଇଛି। ବହୁତ ଜଣ କୁହନ୍ତି ମଧ୍ୟ ସେମିତି ବନାଅ ରଶ୍ମି, ତ ସେମିତି ବନେଇ ନେଇଛି। ଏବେ ଚାଲନ୍ତୁ, ଅଭି ମଧ୍ୟ ଆସିଗଲେଣି, ତ ମୁଁ ତାଙ୍କ ପାଇଁ ମଧ୍ୟ ଖାଇବା ବାଢ଼ି ନେଉଛି। ତ ସେଇ କଥାଟା ଆପଣମାନଙ୍କ ସହିତ ଏବେ କଥା ହେଉଛି, ତ କଥା ହେଲେଣି ତ ଭଏସ୍ ଓଭର ତ କହିକି ସେୟାର କରିନେଉଛି। ଆଉ କ'ଣ, ଖାଇବାକୁ ଦୁଷ୍ଟୁ ଖୁଆଇ ଖାଇସାରିଲା ପରେ ଯାଇକି ମୁଁ କାମ କରିବି। ତ ଚାଲନ୍ତୁ, ଖାଇବା ବାଢ଼ିକି ଖୁଆଇ ଦେବେ, ପିଲାମାନଙ୍କୁ ଖୁଆଇ ଦିଏ, ତାପରେ ଆସି କଥା ଅଛି। ବ୍ଲର୍ କରିଦେଉଛି।
ଜୀବନ ପଳେଇଥାନ୍ତା, କାହିଁକି ଅଣ୍ଡା ହେଇଯାଇଛି କହିକି।
ଅଣ୍ଡା ହେଲେ ମୋର କାହିଁ ଯିବ?
ଆଜି ଗୁରୁବାରଟା, ଆଜି ଗୁରୁବାରଟାରେ ପଡ଼େ।
ମୋର ତ ଖୁସି। ଆମେ ଯିଏ ଯେତେ ଖାଉଛ ଖାଅ ହେଲା। ଏ ଅଗୁରାଟା ଖାଉନି, ମୁଁ ଖାଉନି, ଆମେ 2 ଜଣ ଖାଉନୁ, ତାଙ୍କେ 2 ଜଣ ଖାଉଛନ୍ତି।
ହଁ, ଅଗୁରା ଖାଉନି।
ଖାଉଛି ଖାଉଛି ବାବା, ତୁ ଆମେ ଅଣ୍ଡା ଖାଉଛୁ ରେ? ଦେଖ ନାଇଁ ଗଲା ହେଲା।
ଆଉ ଚିକେନ ପିସ୍ ଧରି ପଳଉଛି।
କିଛି ନାହିଁ, କିଛି ନାହିଁ, ନାଁଟା ଖାଲି ତାର। ଆମେ 2 ଜଣ ରହିଲୁ ନିରାମିଷାଶୀ, ତାଙ୍କେ ରହିଲେ ଆମିଷାଶୀ।
ହଉ, ଖାଇ କୁହନ୍ତୁ, ଖାଇ କୁହନ୍ତୁ। ହଁ।
ହେଲା ଖାଇବା ଆଜି ଗୋଟେ ଆଜି ସ୍ପେଶାଲଟା କ'ଣ ବନେଇଛନ୍ତି ତ ସେଥିପାଇଁ ମ୍ୟାଡ଼ାମ ଟିକେ କଥା ଅଛି
ନିରାମିଷ ଆମିଷ ଆସି କରନ୍ତୁନି। ହେଲା ତ 2 ଦିନ ହେଲା ସବୁବେଳେ ଭଲ ଏକା ସ୍ପେଶାଲ ଥାଏ, ଆଉ କ'ଣଟା ନଥାଏ କି?
ନା ନା, ଏଇଟା ଗୋଟେ ହୋଟେଲ ଷ୍ଟାଇଲ ରହିଛି ନାଇଁ ବାବା?
କ'ଣ ପାଇଁ ଜାଣିଛନ୍ତି ନା?
ଏ ଦେଖିଦେଲା ମୋବାଇଲ ହେଲା।
ହଁ।
କାଇଁ ହେଇଯାଇଛି? ଚିକେନ ତରକାରୀ ଭଳିଆ ହେଇଛି, ଚିଲି ଚିକେନ ଭଳିଆ ହେଇଛି।
ଆଁ, ଚିଲି ଚିକେନ ଭଳିଆ ହେଇଛି।
ହଉଲା ବା।
ତୁ କାହିଁକି ଅତି ତୁ ଆଉ ପରେ ଖାଇ।
ଦେଇଦେ ଦେଇଦେ ମାମା, ଦେଇଦେ ଦେଇଦେ ଦେଇଦେ।
ମୁଁ ଚାଲିଲି ସାଙ୍ଗମାନେ, ଏମାନଙ୍କର ଫୋନ୍ ପାଇଁ ଝଗଡ଼ା ହେବେ ହେଲା।
ନା ନା, ଶୋଇଲେ ଶୋଇଲେ ସେଥିପାଇଁ ଘଣ୍ଟାଟେ ହେଲେ 30% ଦେଖିବା ସବୁ ମାର୍କଟା ବଢ଼ିଲା, 91ରୁ 95% ହେଇଛି ମତେ।
ଘଣ୍ଟାଟେ
92 ହେଇଥିଲା।
ହଁ, 92 ହେଇଥିଲା, 95 ହେଲା। କ'ଣ ଏଇଟା ପାଗଳଟା, ଏଇଟା ମୂର୍ଖଟା। ABCD କହ ବୋଲେ କିଛି କହୁନି।
ସାଙ୍ଗମାନେ, ଏଇଠି ରହିଲା ମୋ ଖାଇବା ହେଲା, ଚିଲି ଆଉ ପଖାଳ। ଆଉ ସେପଟେ ସାୟୁ, ସରି, ଦୁଷ୍ଟୁ ଦାସ ଖାଇସାରିଲା, ସାୟୁ ଖୁଆଇ ସାରିଲି। ତ ଏଇଠି ପଖାଳ ଏତି ଏତି ବଞ୍ଚି ବଞ୍ଚି ଯେଉଁ ରାତି ବଞ୍ଚିଯାଏନି ଭାତ ରୋଷେଇ କଲା ପରେ, ସେ ଭାତ ପଖାଳ ପଖାଳ କରିକି ରହିଯାଇଛି। କ'ଣ କରି ଆଉ ନ ଖାଇଲେ ନ ଚଳେ। ପିଲା ଗୁଡ଼ାକୁ ଦେବି ନା, ଅବି ତ ବାହାରେ ବର୍ଷାରେ ତିନ୍ତିକି ଆସୁଛନ୍ତି, ସେଥିଲାଗି ଗରମ ପାଣି ମାରିକି ନେଇକି ଆସି ଏତିକି ଖାଇଦେଲେ ଫିନିଶ୍ ହେଇଯିବ। ଆଉ ଭାତ ଆଉ ଯେମିତି ବଞ୍ଚେଇବିନି। ତ ବସିକି ମୋର ଟିଭି ଟିକେ ଦେଖିକିନା ଖାଇବାଟାକୁ ଟିକେ ଏନ୍ଜୟ କରିବା। ଆଉ ଚାଲନ୍ତୁ ଖାଇନିଏ। କିଏ କାହାକୁ ପସନ୍ଦ କହିବେ। ପଖାଳ ସହିତ ବର୍ଷା ପାଗରେ ପଖାଳକୁ ମୋର ଏ ବାବୁ, ବର୍ଷା ପାଗରେ ମୋର ପଖାଳକୁ ଚିଲି ଜମିବ ଆଜି। ଦୁଷ୍ଟୁ, ଚିଲି କେମିତି ଲାଗିଲା? ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସମୟ ଦେଖିପାରୁଥିବେ 5ଟା 15 ହେବାକୁ ଆସିଲାଣି।
ତ ମୋର ଏବେ ଗୋଟେ ଅଧଘଣ୍ଟାଟି ପୂର୍ବରୁ, ଗୋଟେ 40 ମିନିଟ୍ ପୂର୍ବରୁ ନିଦ ଭାଙ୍ଗିଲା। ଅଧଘଣ୍ଟାଟି ପୂର୍ବରୁ ତାକୁ ଯିବି ଏବେ ଖୁଆଇବି, ଗୋଟେ ମେଡ଼ିସିନ ଦେବି, ତାପରେ ତାକୁ ଖୁଆଇବି ସାଇକୁ, ତାପରେ ଯାଇ କେଉଁ କାମ। ମୋର ଇୟର୍ ଏଇ ଯେଉଁ ଇଏ ନୁହଁ, ଇୟର୍ ପଡ଼ର ଏଇସବୁ ଖାଲି ଲାଗିଛି ଖାଲି। ଏ ଯେଉଁ କ'ଣ କୁହନ୍ତି ମୋତେ ଧ୍ୟାନ ନାହିଁ, ଏବେ ବାଟରେ ଆସିବନି ସେଇଟା କ'ଣ। ତ ଏଇଟାକୁ ନେଇକି ଖାଲି ବାରମ୍ବାର ଖାଲି ସାଇ ପକେଇ ଦେଉଛି। ଆଜି ବି ପକେଇ ଦେଇଛି। ମୁଁ ଡରିଲି କାଳେ ଖାଇଦେଲା କି ଢୋକିଦେଲା କି କହିଲା ବେଳକୁ ନାଇଁ, ଗୋଟେ ତଳେ ପକେଇଥିଲା, ଗୋଟେ ଖଟ ସନ୍ଦିରେ ପକେଇଥିଲା, ମିଳିଲା କିନ୍ତୁ। ତ ଏସବୁ ରହିଲା କଥା। ମମିଙ୍କର ଯେ ଡାଇବେଟିସ୍ ଯେଉଁ ହେଲ୍ଥ ରେକର୍ଡ଼ଟା, ସେଇଟା ମୋ ପାଖରେ ରହିଯାଇଛି। ଆଉ ତାଙ୍କେ ତାଙ୍କର ଆଖି ଚେକଅପ୍ କରିବା ପାଇଁ ଡକ୍ଟର 7-8 ଦିନ ପରେ ଆସିବାକୁ କହିଥିଲେ। ତ ଏବେ 7-8 ଦିନ ହେଇଗଲାଣି। ମୋତେ କହୁଛନ୍ତି ତୁ ଆସେ। ମୋର କାମ ସେ ସକାଳ ଟାଇମ୍ଟାରେ ବିଲକୁଲ ବି ହେଉନି କି ମୁଁ ସକାଳୁ ତାଙ୍କ ସହିତ ଯିବି କହିକି। ମୁଁ କହିଲି ତମେ ଦେଖେଇ ଦିଅ, ତାପରେ ମାର୍କେଟ ଆସିଛି। ଆଉ ଯେଉଁ ଫୋନ୍ଟା ନେଇକି ଯାଇନଥିଲୁ କି, ସେ ଫୋନ୍ଟା ଖରାପ ହେଇଯାଇଛି। ମାନେ ଫୋନ୍ଟା ଖରାପ ହେଇନି, ସେ ଫୋନ୍ଟା କାମ ଦେଉନି। ଯେଉଁ ସିମ୍ଟା, ଜିଓ ସିମ୍ ତାଙ୍କର, ମାନେ ଯେଉଁ ଡବା ଫୋନ୍ ଆସେନି କି, ସେ ଡବା ଫୋନ୍ ତାଙ୍କେ ୟୁଜ୍ କରନ୍ତି। ଆଜିକାଲି ଆଉ ଯେ ଜିଓ ଫୋନ୍ ଆସୁନି, ସେ ସିମ୍ଟା ଆଉ କେଉଁ ଫୋନ୍ରେ କାମ ଦେଉନି, ଜିଓ ସିମ୍ ଜିଓ ଫୋନ୍ ଅପେକ୍ଷା। ତ କ'ଣ ହେଉଛି, କହୁଥିଲା କି ସୋନାଲି ସେଇଟାରେ କାମ ଦେଉନି ସେ ଫୋନ୍ରେ, ତ ରିଟର୍ନ ମାରିକି ଆଉ କ'ଣ ରିଟର୍ନ ଦେଇ ଦେଇକି ଆଉ କ'ଣ ନେଇକି ଆସେ ମୋତେ କହୁଥିଲା। ବୋଲେ କ'ଣ ନେଇକି ଆସିବି ଦେଖିବା, ଆଉ ମାର୍କେଟ ଗଲା ପରେ ଜଣାପଡ଼ିବ। ତ ଏମିତି ସବୁ ରହିଲା କଥା। ମମି ଡାକୁଥିଲେ, ମୁଁ ଆସିଲିନି। ମୋତେ ସକାଳ ଟାଇମ୍ଟା ମୋର କାମ ସରିବା ଟିକେ ଟିକେ ବିଳମ୍ବ ହେଲା। ମୁଁ କେତେ ଜଲ୍ଦି ଉଠିଲେ ହେଲେ ମୋର 11ଟା 12ଟା ପରେ ନହେଲେ ମୋର ରୋଷେଇ ବାସ ଜଲ୍ଦି ସରିବାର ବହୁତ ମାନେ ରେୟାର ଥାଉଛି, ଯେମିତିକି ସରିଯାଉଛି ସେଇଦିନ। ନଚେତ୍ ମୋର କାମ ଟିକେ ସରିବା ଟିକେ ବିଳମ୍ବ, କାହିଁକିନା ମୋର ଏଡ଼ିଟିଂ ଫେଡ଼ିଟିଂ ଏ ସବୁ ତକ ସରିଲା ବେଳକୁ ମୁଁ ଟିକେ ଲେଟ୍ ହେଉଛି। ତ ଏବେ ମହାରାଜାକୁ ଯିବି ଖୁଆଇବି, ଖୁଆଇଲେ ଯାଇକି ଆଉ ଥରେ କେଉଁ କଥା। ଆଉ ରହିଲା ତେଲଟା ବି କେଉଁଠି ପକେଇ ଦେଇଛି ଯେ ରାଶି ତେଲଟା, ମମି ଆସିଲା ପରେ ମୋତେ ଶୋଧିକି ଖାଇଦେବେ। ତାକୁ ତେଲ ଲଗେଇନି କହିକି ନଙ୍ଗୁ ପଙ୍ଗୁ ହେଇ ବୁଲୁଛି ଏବେ। ତେଲ ଫେଲ ଲଗେଇନି, କେଉଁଠି ଲଗେଇବାର ଅଛି, ଫିଙ୍ଗି ତ ଦେଉଛି, ଆଉ କେଉଁଠୁ ଖୋଜିକି ରଖିବି କହିଲେ ଖାଲି ଫୋପାଡ଼ୁଛି ଏ ପିଲାଟା। ଏବେ ଦୁଷ୍ଟୁ ଆସିଲେ ଟ୍ୟୁସନ୍ରୁ, ମାନେ ଟ୍ୟୁସନ୍ ଯିବ, ତାକୁ ଟିକେ କ୍ଷୀର ଟିକେ ପିଆଇ ଦେବି, ତାପରେ ସେ ତାର ଟ୍ୟୁସନ୍ ଯିବ। ସାଙ୍ଗମାନେ, ଦୁଷ୍ଟୁ କେଡ଼େ ସୁନ୍ଦର ବାହାରେ ଖେଳ ବୁଲ କରିକି ଆସିଲା ହେଲା। ପାଠ ଚୋରଣି ଚା, ମୁଣ୍ଡ କୁଣ୍ଡେଇ ତୁ ଚା। ହଁ।
ଥାଉ ଏ। ଆରେ କିଛି ତ
ଖାଇକିରି ଦାଣ୍ଡକୁ ଯା, ଖାଇକିରି ଦାଣ୍ଡକୁ ଯା, ଖାଇକିରି ଗାଗା ଡ୍ରେସ୍ କାଢ଼ିଆ ଯା।
ଏବେ
ଖାଇବ। ହଁ, ଚା ହାମ କରିବା, ଚା ହାମ କରିବା, ଚା। ହଁ, ହାମ କରିବା, ତାପରେ ଖାଇକି ଯିବା ଦାଣ୍ଡକୁ ଯିବା ଚା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ହେଲାଣି 8ଟା। ରୋଷେଇବାସ ସାରିକି ଆସିଲି। ରୋଷେଇବାସରେ କ'ଣ କହିଲେ, ଚାରୁ ବନେଇଥିଲି ଅଛି, ଆଉ ପତ୍ରକୋବି ଚିଲ୍ଲି ବନେଇଥିଲି। ହଁ, ପତ୍ରକୋବି ଚିଲ୍ଲି ବି ଅଛି। ଖାଲି ଭାତ ଟିକେ ବନେଇଲା, ତ ଗରମ ଗରମ ବନେଇଦେଲି। ତ ଆସିଲେ ଦୁଷ୍ଟୁ ଖୁଆଇବି। ସେ ଏବେ ଟ୍ୟୁସନ୍ରୁ ଆସିବା ସମୟ ମଧ୍ୟ ହେଲାଣି ତାର, 8ଟା ହେଲେ ଛୁଟି ହେଉଥିବ। ନାଇଁ, ସେପଟେ ସାୟୁ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଦେବ, ଆପଣ ଶୁଣିକି ଟିକେ ଇଗ୍ନୋର କରିନେବେ। ହୋପ୍ ସୋ ମୋ ସାଉଣ୍ଡ କ୍ଲିୟର ଆସିଥିବ। ଏବେ କିଛି ଦିନ ହେଲା ଜଣେ, ଦୁଇ ଜଣ, ତିନି ଜଣ, ଗୋଟେ ଭିଡ଼ିଓରେ କାହାର ବି କମେଣ୍ଟ ଏମିତି ଆସୁଛି କି ସାଉଣ୍ଡ ଆସୁନି ରଶ୍ମି। କାହିଁକିନା ମୋର ଯେଉଁ ଫୋନ୍ ଖରାପ ହେଇଯାଇନଥିଲା, ମାନେ ପାଣି ପଶି ଯାଇଥିଲା ଯେଉଁ, ତ ସେ ଯେଉଁ ସ୍ପିକର ପାଖରେ କ'ଣ ହେଇଛି, ତାଙ୍କେ ସେଲୋ ଟେପ୍ ଲଗେଇ ଦେଇଥିଲେ। ମୁଁ କେଉଁ ଦିନ ଚେକ୍ କଲି ଜାଣିଛନ୍ତି? ସେ ଫୋନ୍ଟାର ମାନେ ସ୍ପିକରଟା ଆଉ ଥରେ ସାଇ କ'ଣ କଲା, ଏକ କରିଦେଲା, ଗୋଟେ ଦେଲି ଗୋଟେ ଫିଟିକି। ଆଉ ଥରେ ଦେଖିଲା ବେଳକୁ ସେଇଠି ଲାଗିଛି। ଆଉ ସେଥିପାଇଁ ମୁଁ କହିଲି ଆରେ, ସେଥିପାଇଁ ବୋଧହୁଏ ସମସ୍ତଙ୍କୁ ସାଉଣ୍ଡ ଆସୁନି ଆସୁନି, କିଏ ଦୁଇ ତିନି ଜଣ ଏମିତି କହୁଛନ୍ତି। ଆଉ ବାକି ମୁଁ ମୋର ଭିଡ଼ିଓ ଯେବେ ଏଡ଼ିଟିଂ କରିକି ହିଁ ଦିଏ ନା, ତ ସେ ଟାଇମ୍ରେ ଆସେ। ମେ ବି କିଏ ଇୟରଫୋନ୍ କ'ଣ ହେଉଛି କହିଲେ, ମୋର ଦି ସାଇଡ଼୍ରୁ କନେକ୍ଟ କଲେ ଶୁଣିବେନି ଆପଣ, ଶୁଭାଯିବନି। ଗୋଟେ ସାଇଡ଼୍ରୁ ହିଁ ସାଉଣ୍ଡ ଆସୁଛି ଭଲରେ, ଆଉ ଗୋଟେ ସାଇଡ଼୍ରୁ ଟୋଟାଲି ଆସୁନି ଭଲସେ। କାହିଁକିନା ମୋର ଭିଡ଼ିଓ ମୁଁ ଯଦି ଦେଖୁଛି, ବହୁତ ଜଣଙ୍କର ଦେଖିଛି, ତ ବହୁତ ଜଣଙ୍କର ଏମିତି ଇସ୍ୟୁ ହେଉଛି। ଆଉ କିଛି ଜଣଙ୍କର ପୁରା ଦୁଇଟି ଯାକ ଇୟରଫୋନ୍ରୁ ଇୟର କର୍ଡ଼ରୁ ଆସୁଛି ସାଉଣ୍ଡ। ତ ମୋର ସେମିତି ଇସ୍ୟୁ ହେଉଥିଲା। ତ ମେ ବି ଆଉ କିଏ ଯଦି ଇୟର କର୍ଡ଼ ଲଗେଇକି ଶୁଣୁଥିବେ, ତ ତାଙ୍କର ବି ସେମ୍ ଇସ୍ୟୁ ହେଉଥିବ କହି ମୁଁ ଭାବୁଛି। ମେ ବି ଏଥର ସାଉଣ୍ଡ ଆସିବ ବୋଧ ହୁଏ। ସେ ସେଲୋ ଟେପ୍ଟା ବାହାର କରିଦେଲି। ତ ଏମିତି ରହିଲା କଥା। ମୁଁ ଗୋଟେ ଇନସିଡେଣ୍ଟ ସେୟାର କରୁଛି ଏବେ 2 ଦିନ ତଳର କଥା, ମୋର କହିବା ଭୁଲି ଯାଇଛି ମୁଁ କହିବାକୁ। ହେଲେ ସାୟୁକୁ ଏବେ ରାତିରେ ଏବେ କ'ଣ କରୁଛୁ ଆମେ, ଏଇ ଡାଇପର ପିନ୍ଧେଇବା ଛାଡ଼ି ଦେଇଛୁ। ପାଖାପାଖି ମାସେ ହେଇଗଲାଣି ମୁଁ ଏବେ, ହଁ, ପାଖାପାଖି ମାସେ ହେଇଗଲାଣି ତାକୁ ଡାଇପର ପିନ୍ଧେଇବା ଛାଡ଼ି ଦେଇଛୁ। ରାତିରେ ଏକ କରିକି ଶୁଆଇ ଦେଉଛୁ। ଆଉ ଯଦି ମୁଁ ଚେତା ରହିଥିବି ତ ଦେଖିକି ମୁଁ ଯାଉଛି, ତାକୁ ଏକ କରିକି ନେଇକି ଆସିଯାଉଛି। କିନ୍ତୁ ମୋତେ ସେଇଦିନ ମୁଁ ଶୋଇପଡ଼ିଲିଣି ଜଲ୍ଦି, ସେତେବେଳୁ 2ଟା ଏମିତି କ'ଣ ହେଇଥିବ। ହେଲେ ଶୋଇଛୁ, ସେ କ'ଣ କରିଛି ଭାବି ନିଅନ୍ତୁ, ତାର ମୁଣ୍ଡଟା ମୋ ଦେହ ପଟେ ଅଛି ଆଉ ତାର ବ୍ୟାକ୍ ସାଇଡ଼୍ ପର୍ସନଟା ମୋର ମୁହଁ ପଟେ ଅଛି। ହେଲେ ବୁଲିକି ଶୋଇଛି। ମୋତେ ପୁରା ନିଦ, ସେତେବେଳକୁ ନିଘୋଡ଼ ନିଦ। ବର୍ଷା କଲା ଭଳିଆ ମୋ ମୁହଁ ଉପରେ ମୁତିଲା। ଆଉ ଏସବୁ ଏଇଠି ଏ ସବୁ ମୋତେ ଯୋଉ ରାଗ, ମୁଁ ସେତେବେଳୁ ମୁଁ କହିଲି ଏସବୁ କ'ଣ କରୁଛି ଏ ପିଲା କହିକିରି ମୁଁ ଉଠିକିରି ପୁରା ଚିଲେଇଲାରୁ ଅବି କହିଲେ ଶାନ୍ତ ଶାନ୍ତ ହୁଅ। ତାପରେ ଗଲି ସେ ନାଇଟି ଚେଞ୍ଜ କଲି। ଆଉଥରେ ନିଦ ଗୋଟେ ଭାଙ୍ଗିଲେ ବିରକ୍ତ ଲାଗେନି କି? ଆଉଥରେ ଏକ ସ୍ମେଲ୍ ଗୋଟେ, ତ ଆଉଥରେ ଚେଞ୍ଜ କଲି। ସେଇଠି ଯୋଉଠି ଏକ କରିଥିଲା ସେଇଠି ଗୋଟେ ପକେଇଲି ବେଡ଼ସିଟ୍, ସେଇଠି ପକେଇକି ଶୋଇଲି ହେଲା। ଏମିତି ସବୁ ରହିଲା କଥା। ଏମିତି ପିଲାମାନଙ୍କର ଏକ ଝାଡ଼ାରେ ପୁରା ଘାଣ୍ଟି ମଣିଷ ହେଉଛି। ତ ଏଇଟା ଗୋଟେ ଫନି ଥିଲା। ମୁଁ କେବେଠୁ ଏଇ କଥାଟା ସେୟାର କରିବି କହିକି ଥିଲି। ମାନେ କେଉଁ କଥାଟା କହିଲେ, କେବେଠୁ ହେଇଗଲାଣି ମୁଁ ଏଇ କଥା ସେୟାର କରିବି କରିବି କହିକି। ଯେମିତିକି କେଉଁ ମେକଅପ୍ ଭିଡ଼ିଓ ଦେଲି କିମ୍ବା ଏମିତି ସର୍ଟ ଭିଡ଼ିଓ ଦେଖନ୍ତି, ମେକଅପ୍ ଭିଡ଼ିଓ ଗୁଡ଼ାର ଯେଉଁ ଭାଇରାଲ୍ ହେଇଛି ନା, ମିନି ସର୍ଟ ମିନି ବ୍ଲଗ୍, ମାନେ ସର୍ଟ ଭିଡ଼ିଓ ସେଟା। ହଁ, ପିମ୍ପି ପିମ୍ପି ପିମ୍ପି, ହଁ କିଛି ହବନି। ହଁ, ହେଲା। ହେଲେ ସେଇଠି ସେୟାର କରିଛି ନା, ତ ସେଇଠି ଯେଉଁ ଭିଡ଼ିଓଟା ଭାଇରାଲ୍ ହୁଏ, ସେଇଠି ଏମିତି ଏମିତି ଆସିଲାଣି କେବେଠୁ କମେଣ୍ଟ, ମାନେ ହେଇଯିବ ଗୋଟେ ମାସେ ଏମିତି। ମୁଁ କହିବି କହିବି କହୁଥିଲି, ସେୟାର କରିନି ଆଉ। ତ ମୋତେ କୁହନ୍ତି କି ରଶ୍ମିନା, ତମେ ଦେଖିବ ଭାରି ସୁନ୍ଦର, ଆଉ ତମେ ସେ ଆକ୍ଟ୍ରେସଙ୍କ ଭଳି ଲାଗ, ମାନେ ଓଡ଼ିଆ ଆକ୍ଟ୍ରେସ୍ ନୁହଁ, ସୋନାଲି ତ କହିକି ଗୋଟେ ଆକ୍ଟ୍ରେସଙ୍କ ନାଁ ଜାଣିନି। ସେ ମେ ବି ସେ କେଉଁ ସିରିଏଲରେ ଏବେ କାମ କରୁଛନ୍ତି, ମାନେ ତରଙ୍ଗରେ ନା ସାର୍ଥକରେ ନା ସିଦ୍ଧାର୍ଥ ଚ୍ୟାନେଲରେ, କେଉଁଥିରେ ମୁଁ ଜାଣିନି। ବାକି ସେଦିନ କହୁଛି ଦେଖେ ତୁ ତାଙ୍କର ଭଳି ଦେଖାଉଛୁ। ମୋତେ ଲାଗିଲାନି, କିନ୍ତୁ ସେ ସେମିତି କହୁଥିଲା। ଆଉ ମୋର ଜଣେ ସାଙ୍ଗ କଲେଜ ପଢ଼ିଲା ଟାଇମ୍ରେ ସେ କହିବାର ତମେ ପରିଣୀତି ଚୋପ୍ରା ଭଳିଆ ଲାଗୁଛ। କାହା ଆଖି କେମିତି ଜାଣିନାହାନ୍ତି? ଯାହା ଆଖି ଯେମିତି ତାକୁ ସେମିତି ସୁନ୍ଦର ଦେଖାଯାଆନ୍ତି। ତ ଯାହା ଆଖି ଯେମିତି ସେ ସେମିତି କୁହନ୍ତି। ଆଉ ତ ଶୁଣି କମ୍ପ୍ଲିମେଣ୍ଟ କାହାକୁ ନିଜ ବିଷୟରେ ଶୁଣିକି ଖୁସି ଲାଗେନି କହିଲେ? ତ ସେଇଟା ସେ ଗୋଟେ ସାଙ୍ଗ। ଆଉ ଆପଣମାନଙ୍କ ଭିତରୁ ଯେତେବେଳେ ଏବେ ତଳର କଥା, ମାସେ ତଳର କଥା, ସେବେ ବି ଏମିତି ଜଣେ କମେଣ୍ଟ ଦେଇଥିଲେ କି ଦିଦି, ଦୁଇ ତିନିଟା ଏମିତି କମେଣ୍ଟ ଆସିଛି, ଗୋଟେ ବୋଲି ନୁହଁ। ଆଉ ତମେ ନା ସେ ଶୀତଲ ପଟ୍ଟନାୟକ ନୁହଁ କି, ସେ ଆକ୍ଟ୍ରେସଟା ଯେଉଁ ଆମର ଓଡ଼ିଆରେ ଯେଉଁ ଅଛନ୍ତି, ତ ତାଙ୍କ ଭଳି ହିଁ ତମେ ଦେଖିବା ପାଇଁ। ଦେଖିଲା ବେଳକୁ ମୁଁ କହିଲି ସୋନାଲି ଦେଖି ତାଙ୍କ ଭଳି ମୁଁ ଦେଖାଯାଉଛି ପରା। ନା ଲୋ ନା, ତାଙ୍କର ମୋର ସେପ୍ଟା ତୋ ମୋର ସେପ୍ଟା ଗୋଟେ ଭଳି ହେଇଥିବ, ତ ତାଙ୍କୁ ଲାଗୁଛି ମେ ବି ଆଉ ତୋର ମୁହଁଟା ତାଙ୍କର ମୁହଁଟା ମ୍ୟାଚ୍ ଖାଉଛି କହିକି। ଆଉ ଏଇଟା ଗୋଟେ କହିଲେ। ଆଉ ଜଣେ ବି ଦେଖନ୍ତୁ, ମାନେ କେତେ ଜଣଙ୍କ ଆଖି କେତେ ଜଣ କେମିତି ଚେହେରା ଦେଖାଯାଏ। ଆଉ ଜଣେ ବି କହିଲେ କି ଆଉ ଯୋଉ ଜେସି ନୁହଁ, ଜେସି ଯୋଉ କେସ୍ଟା ଆସିଥିଲା ତାଙ୍କ ହଜବେଣ୍ଡଙ୍କ ମର୍ଡ଼ର ଟାଇମ୍ରେ, ତ ସେ ଟାଇମ୍ରେ ମଧ୍ୟ ସେମିତିକି ଆସିଥିଲା କି ତମେ ସେ ଟାଇମ୍ରେ ନୁହଁ, ମାନେ ସେଇଟା ବି ତାଙ୍କର ଯୋଉ ସିରିଏଲଟା ଚାଲିଥିଲା, ଏବେ ତାଙ୍କର ସିରିଏଲ ଚାଲିଛି କି ନାହିଁ, କରୁଛନ୍ତି କି ନାହିଁ ଜାଣିନି, ସେ ଟାଇମ୍ରେ ମଧ୍ୟ ସେ କହିଥିଲେ କି ତମେ ଦେଖିବା ପାଇଁ ଜେସି ଭଳି ହିଁ ଦେଖାଯାଅ ରଶ୍ମି, ବହୁତ ସୁନ୍ଦର ଦେଖାଯାଉଛ, ଏମିତି ସେଇଟା ମଧ୍ୟ କହିଥିଲେ। ଆପଣମାନଙ୍କ ମଧ୍ୟରୁ କିଏ କେତେ ଜଣ ଥିବେ ଯେମିତିକି ନେଗେଟିଭ୍ କମେଣ୍ଟ ଦେବ। ଆଜିକାଲି ତ ମୋତେ କେବେ ଆସେନି, ସେଇଟା ତ ମୋର ବଡ଼ କଥା କି ବଡ଼ ପନ୍ ମୋ ପାଇଁ କି ଏତେ ସାରା ଭଲ ପାଇବା ଭିତରେ ଗୋଟେ ଦୁଇଟା ତ ହେଟ୍ ଆସିବ, ସେଇଟା ଅବଭିୟସ୍ କଥା। ବାକି ଚଳିବ କି ସେତିକି ହେଲେ ଏବେ ଆସୁନି, ସେଇଟା ବାଇ ଗଡ୍ ଗ୍ରେସ୍ କି କାହାକୁ କିଛି ଦେଖାଯାଉନି ଖରାପ, ସେଇଟା ବହୁତ ଭଲ କଥା। ମୁଁ ତ ଜାଣିନି କେବେ ମୋ ଭିଡ଼ିଓର ଜାଣତରେ କିମ୍ବା ଅଜାଣତରେ ହଁ କେବେ କୋଉଟା ଗଲତ ହେଇଯାଇଥିବ। ମଣିଷ ଦ୍ୱାରା ତ ମଣିଷ ମାତ୍ରକେ ତ ଭୁଲ ଠିକ ତ ହୁଏ ହିଁ। ସାୟୁକୁ ପ୍ୟାଣ୍ଟ ପିନ୍ଧେଇଥିଲି, ଆପଣମାନଙ୍କ ଭିତରୁ କିଏ କୁହନ୍ତି ନା କି ସାୟୁକୁ ଡ୍ରେସ୍ କ'ଣ ପ୍ୟାଣ୍ଟ କାହିଁ ପିନ୍ଧଉନ ରଶ୍ମି? ଏବେ ପିନ୍ଧିଥିଲି, ସାଙ୍ଗେ ସାଙ୍ଗେ ମୁତିକି ଅବସ୍ଥା କରିଦେଲା, ତ ବାହାର କଲି, ଆଉ ବାଥରୁମ୍ରେ ନେଇ ପକେଇଛି ହେଲା। ତ ସେଥିଲାଗି ସେ ଆସିଗଲା ନା, ତ ମଝିରେ ମୁଁ ଅଟକେଇବାକୁ ପଡ଼ିଲା, କାହିଁକିନା ମୋର ୟୁଟ୍ୟୁବ୍ କାଟିଦେବ ଭିଡ଼ିଓ ନଚେତ୍। ତ କ'ଣ କହୁଥିଲି, ହଁ, କେତେ ଶିଖେଇଲେ ବି ଶିଖୁନି ସେ ପିଲା, ଖାଲି ଖଟରେ ଖଟରେ ନ କଲେ ବି ତଳେ ଏଇଠି ସେଇଠି, ଆଉ ଟିଭି ଦେଖୁଥିଲା ଟାଇମ୍ରେ ଆଉ ମୋବାଇଲ ଦେଖୁଥିଲା ଟାଇମ୍ରେ ବିଲକୁଲ ବି ତାକୁ ଅଳସ। ଖଟ ଉପରେ ଏକ କରିଦେଉଛି, ଲାଇକ୍ ଆମର ସେଇଟାର ମୁଁ ଗନ୍ତଟା ବାରମ୍ବାର ଧୋଇବାକୁ ପଡ଼ୁଛି। ତ ଏମିତି ସବୁ କରୁଛି, ଆଉ କ'ଣ କରିବା। ତ ହଁ, କ'ଣ କହୁଥିଲି, ହଁ, ତ ଏମିତି କେତେ ଜଣ କମେଣ୍ଟ ଦେବେ କି ହଁ ବଡ଼ ତାର ଭଳି ଦେଖାଯାଉଛୁ, ତାଙ୍କ ଭଳି ଦେଖାଯାଉଛୁ। ତ ମେ ବି ହେଇଥାଇପାରେ କାହା ଆଖି କେମିତି। ବାକି ମୋତେ ବହୁତ ଖୁସି ଲାଗେ କି ହଁ ହେଉଛି ହଉ, ଯାହା ହେଉଛି ହଉ, ମୋତେ କେତେ ଜଣ ହିରୋଇନଙ୍କ ସହିତ କମ୍ପାରିଜନ୍ ହେଲାଣି ଦେଖନ୍ତୁ। କିଏ ପରିଣୀତି ଚୋପ୍ରା କହୁଛନ୍ତି, କିଏ ଜେସି ଭଳି, କିଏ ଶୀତଲ ପଟ୍ଟନାୟକଙ୍କ ଭଳି। ତ ବହୁତ ଖୁସି ଲାଗେ କି ହଁ ଏତେ ସାରା କମ୍ପ୍ଲିମେଣ୍ଟ ଦେଉଛନ୍ତି, ତ thank you so much. ଯିଏ ବି ଏତେ ସାରା ଭଲ ପାଇବା ଦେଇକି କମ୍ପ୍ଲିମେଣ୍ଟ ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ଯିଏ ଯେମିତି ତାଙ୍କୁ ସେମିତି ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ତ ସେଥିଲାଗି ଆଉ କ'ଣ କହିବି, thank you, thank you ହେଲା। ତ ଏସବୁ ରହିଲା କଥା, ଆପଣମାନଙ୍କ ସହିତ ସେୟାର କରିନେଲି। ମୋତେ କେବେଠୁ ଇଚ୍ଛା କି ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି, ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ଯେଉଁ ଭାଉଜର ଶାଢ଼ୀଟା ନେଇକି ଆସି ସେୟାର କରିବି କହି, ପିନ୍ଧିକି ଲୁକ୍ ଗୋଟେ କ୍ରିଏଟ୍ କରିବି କହିକି।
କିନ୍ତୁ ସମୟ ମିଳୁନି। ଆଉ ପିଲାଙ୍କ ଚକରେ କେରେ ମେରେ ଚେକେଚେରେ ପେଚରେ ପେଚରେ ହେଇକିରି ନା ମୋର କେଉଁଠି କାମରେ ସମୟ ପଳାଉଛି, କେଉଁଠି 2ଟା 3ଟା ହେଇଯାଉଛି। 2ଟା ହେଲା ବେଳକୁ ମୋର ଅଳସ, ମାନେ ମୋତେ ମୋର ବଡ଼ିରେ ଏନର୍ଜି ନଥାଉଛି, ତ ମୁଁ ଫ୍ଲାଟ୍ ହେଇଯାଉଛି ପୁରା ଖଟରେ ପଡ଼ୁ ପଡ଼ୁ। ମୋତେ ତାକୁ ଶୁଆଉ ଶୁଆଉ, ସାଇକୁ ଶୁଆଉ ଶୁଆଉ ମୋତେ ନିଦ। ଆଉ କେଉଁଟା ଆଉ ମୁଁ କରିବି କହୁନାହାନ୍ତି? ସେଥିଲାଗି ଆଉ କରିପାରୁନି। ତ ମମି ବି ଏବେ ଆସିବି କହୁଥିଲେ, ଆଉ କହିଲେ ହଁ ଆସେ ନା ଆସେ, ମାନେ ଆଙ୍କୁ ଜୋଇଁକି ପଠା ପଠାନା ପଠା ପଠାନା। କହିଲି ଆଉ ତମେ ଡ୍ରାମା କରିନ, ତମେ ଆସ କାଲିକି, ମୁଁ ତାପରେ ନଚେତ ଏଇଠୁ ଯିବି, ଏମିତି କହିଛି। ତ କାଲିକି ସେ ସୋନାଲି ଆସିବ ତା ସାଙ୍ଗ ସହିତ। ହଁ, ଆଉ ସୋନାଲି ଆସିବ ତା ସାଙ୍ଗ ସହିତ, ମମି ବି ଆସିବେ। ତାପରେ ମିଶିକି ଟିକେ ମାର୍କେଟିଂ କ'ଣ ସେମାନେ କରିବେ। ମୋର ତ କିଛି ମାର୍କେଟିଂ ନାହିଁ ଗଣେଶ ପୂଜା ପାଇଁ। ଆଉ ଦୁଷ୍ଟର ବି ଗୋଟେ ଡ୍ରେସଟା ଅଛି, ଯେଉଁଟାକି ସେ ପିନ୍ଧେଇ ଦେବି, ଛୋଟ ହେଇଯିବ। ଆଉ ନୂଆ ଡ୍ରେସଟା ଟୋଟାଲି ଗୋଟେ ଥର ଏକା ପିନ୍ଧିଛି, ତ ପିନ୍ଧେଇ ଦେବି ନୂଆ ଡ୍ରେସଟା, ତ ଅବଭିୟସ୍ କଥା। ତ ତାକୁ ସେ ନୂଆ ଡ୍ରେସଟା ପିନ୍ଧେଇ ଦେବି, ଆଉ ଡ୍ରେସ୍ ଆଣିବିନି। ଆଉ ସାୟୁ ତ କୁଆଡ଼େ ଯାଉନି, ଆଉ ତଥାପି ତା ପାଇଁ ଗୋଟେ ଡ୍ରେସଟି ଅଛି ନୂଆଟା। ଆଉ ମୋର କ'ଣ ଗଣେଶ ପୂଜା କ'ଣ, ମୁଁ ତ ଘରେ ବସାଏ ଜାଣିଛନ୍ତି, ତଥାପି ମୋର ତ ନୂଆ ସବୁଦିନ ନା କ'ଣ ନନଭେଜ୍ ଖାଇଥାଏ ନା କ'ଣ, ଧୋଇଦେଲେ ତ ପୁଣି ଯେଉଁଟା ବି ସେଇଟା ନା, ଖାଲି ପିରିୟଡ଼ ଟାଇମ୍ରେ ପିନ୍ଧିଥିଲେ ସେଗୁଡ଼ା ପିନ୍ଧି ପୂଜାପୂଜି କରନ୍ତିନି। ବାକି ମୋର ତ ସବୁ କୋଉଟା ବି ଏମିତି ନୁହଁ। ତ ଏସବୁ ରହିଲା କଥା, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିନେଲି। କାହାକୁ କାହାକୁ ମୁଁ କେଉଁ ଆକ୍ଟ୍ରେସଙ୍କ ଭଳି ଲାଗେ କିମ୍ବା ଲାଗେନି ତାକୁ କହିବେ। ବାକି ଯିଏ ଯିଏ କହିଲେ ତାଙ୍କ କଥାରେ ଆପଣମାନେ ଏକମତ ନା ନାହିଁ ସେଇଟା ମଧ୍ୟ କହିବେ। ମୋତେ କହିବି କହିବି କହୁଛି, କିନ୍ତୁ ଆଉ ମୁଁ ଭୁଲି ଯାଉଛି, କହିପାରୁନି। ଆଉ କିନ୍ତୁ କହିଲି ନାଇଁ ଆଜି ଫାଇନାଲ୍ ଚାଲ କହିଦେବା, ଏ କଥାଟା ସେୟାର କରିବା। ହଁ, ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବି ଦୁଷ୍ଟ ରେଜଲ୍ଟକୁ ନେଇ କହିଥିଲି, ଦେଖନ୍ତୁ ମୁଁ ଏକ୍ସପେକ୍ଟେସନ୍ ଥାଏ, କିନ୍ତୁ ଏତେ ବି ନୁହଁ କି ମୁଁ କେବେ ଫୋର୍ସ କରେନି ମୋ ଦୁଷ୍ଟକୁ। ଦେଖନ୍ତୁ, ମୋ ବାବା ମମି ତ ମୋତେ କେବେ ଫୋର୍ସ କରିନାହାନ୍ତି କି ସେମାନେ ଏତେ କହିବାକୁ ଗଲେ ଏତେ ଏଜୁକେଟେଡ଼ ନଥିଲେ କି ସେମାନେ ଆମକୁ ଫୋର୍ସ କରିବେ କି ମୋତେ କ'ଣ କହିବେ, ତ ଜାଣିନଥିଲେ ତାଙ୍କେ। କିନ୍ତୁ ମୋ ଦୁଷ୍ଟକୁ ମୁଁ ଚାହେଁ କି ହଁ, ସେ ଗୋଟେ କେଉଁ ବାପା ମାଆର ବି ଗୋଟେ ଥାଏ ନା କି ମୋ ପିଲା ସବୁଠୁ ବେଷ୍ଟ କରୁ, ତ ମୁଁ ବି ଚାହେଁ କି ବେଷ୍ଟ କରୁ। ବାକି ମୁଁ ତାକୁ କେବେ ଫୋର୍ସ କରେନି କି ମା ତୁ ଏତିକି ଇଏ କରେ ସେତିକି କରେ। ବାକି ଗୋଟେ ଖୁସି ଲାଗେ କି ସେ ବି ଖୁସି ହେଇଯାଏ କି ମୁଁ ଏତିକି ରେଜଲ୍ଟ କଲି। ଆମେ କେବେ ଫୋର୍ସ କରୁନୁ କି ଅବିଙ୍କର ହଉ କି ମୋର ହଉ କାହାର ବି, ଆମେ ଦୁଇ ଜଣ ଯାକ କେବେ ତାକୁ ଫୋର୍ସ କରୁନୁ କେମିତି କରେ ସେମିତି ପଢ଼େ। ଯେତିକି ଟାଇମ୍ ସେ ପଢ଼ୁଛି, ଯେତିକି ପଢ଼ିକି ଆଣୁଛି ସେତିକି ଆମେ ଖୁସି। ଆଉ ଯେତିକି ଆଚିଭମେଣ୍ଟ କଲେ ବି ସେତିକିରେ ଆମେ ଖୁସି ଅଛୁ। ବାକି ଗୋଟେ ବାପା ମା ହିସାବରେ ଏକ୍ସପେକ୍ଟେସନ୍ ଥାଏ, ଏକ୍ସପେକ୍ଟେସନ୍ ରହିଲେ ନ ଆଣିଲେ ବି କିଛି ଦୁଃଖ ନାହିଁ। ବାକି ଏମିତି ହିଁ କଥା, ଆଉ ସବୁ ସେୟାର କରିନେଲି। ଆଉ ବାପା ମା ହିସାବରେ ଜାଣିନାହାନ୍ତି ଟିକେ ପିଲାମାନେ ଯେତେ ଭଲ କଲେ ବି ଆଉ ଟିକେ ଭଲ କରିବ ମୋ ପିଲା, ତା ଉପରେ ମୋର ବିଶ୍ୱାସ ଅଛି କହିକି ସେଥିପାଇଁ ହିଁ ମୁଁ କୁହେ। ଆଉ ଯଦି ବିଶ୍ୱାସ ନଥାନ୍ତା ତ ମୁଁ ସେୟାର ବି କରିନଥାନ୍ତି। ତାପରେ ମୁଁ ଜାଣିଛି ମୋ ଦୁଷ୍ଟୁ ସେତିକି କରିପାରିବ, ସେଥିଲାଗି ମୁଁ କହିଦେଇଥିଲି। ଆଉ ବାକି ଏସବୁ ରହିଲା କଥା, ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓରୁ ମଧ୍ୟ ବହୁତ ସାରା ଗପି ସାରିଲିଣି ଆପଣମାନଙ୍କ ସହିତ। ଭାବିଲି ଭିଡ଼ିଓ ଶେଷରେ ଏଇ କଥାଟା ସବୁ ସେୟାର କରିବି ଆଉ ଆପଣମାନଙ୍କ ସହିତ କଥାଟା ସେୟାର କରିକିନା ଭିଡ଼ିଓଟାକୁ ଏଣ୍ଡ କରିବି। ମୋତେ ଦୁଷ୍ଟୁ କହିକି ଯାଇଛି ଗଲାବେଳକୁ କି ପାପାକୁ ଆମର କ'ଣ କହି ସିଙ୍ଗଡ଼ା ଆଣିକି ଦେବାକୁ କହିବ। ତ ମୁଁ କହିଲି କି ହଉ ସିଙ୍ଗଡ଼ା ଆଣିଦେବାକୁ କହିଦି, ତୁ ଯା ଟ୍ୟୁସନ୍। ତାଙ୍କୁ ଫୋନ୍ କରିଥିଲି ଅଭିଙ୍କୁ କି ତା ପାଇଁ ସିଙ୍ଗଡ଼ା ନେଇକି ଆସିବେ, ନଚେତ ସେ ଏଡ଼େ ବଡ଼ ମୁହଁ କରିଦେବା ଆସୁ ଆସୁ, ତ ତାଙ୍କ ସିଙ୍ଗଡ଼ା ନେଇକି ଆସିବେ। ଆଉ ଗୋଟେ କଥା କ'ଣ କହିବି କହୁଥିଲି, ଏବେ ନା ପକେଟ୍ ମନି କହିକି ଆମକୁ ଟଙ୍କାଟେ 2 ଟଙ୍କା ମିଳୁଥିଲା ନା, ଆପଣ କହିବେ ହେଲା ଟଙ୍କାଟେ 2 ଟଙ୍କା ମିଳୁଥିଲା ଆମ ଟାଇମ୍ରେ। ଅଭିଯୋଗ କ'ଣ କରୁଛନ୍ତି, ତାକୁ ପକେଟ୍ ମନି ନାଁରେ 100 ଟଙ୍କା ଦେଇ ଦେଉଛନ୍ତି। ଆଉ ତ ମୁଁ କହିଲି କି ଦେବାର ଅଛି ଯଦି ମୋତେ ଦିଅ, ସେ ପିଲା ଲୋକ ବୁଝୁନି। ସିଏ କ'ଣ କରୁଛି ଏବେ 100 ଟଙ୍କା ନେଇକିରି ପରଦିନ କ'ଣ କଲା, ପରଦିନ ନା ଅପରଦିନ ସନ୍ଧ୍ୟାରେ 100 ଟଙ୍କା ଆଣି ନେଲା, ତା ପାଇଁ ତା ଭାଇ ପାଇଁ ଯାଇ 40 ଟଙ୍କାର ଲେସ୍ ଏସବୁ ଆଣିଦେଲା। ସେ ଏକୁଟିଆ ପାଇଁ ଆଣିନି, ସେ ଯେବେ ବି ଆଣେ ତା ଭାଇ ପାଇଁ, ତା ପାଇଁ ମିଶେଇକି ଆଣେ, ଆଉ ମୋ ପାଇଁ ବି ଆଣେ, ଖାଲି ଏକା ପାଇଁ ନୁହଁ। ମୁଁ ଚିଡ଼ିଲି, ମୁଁ କହିଲି ଏକା ସାଙ୍ଗରେ କ'ଣ ପାଇଁ 40 ଟଙ୍କା ନେଇକି ଆସିଲୁ? ତା କଥା ପଡ଼ୁ ପଡ଼ୁ ଶେତାନଙ୍କା ନାମ ଲିଆ ଶେତାନ ହାଜିର ହେଲା। ତ କ'ଣ ପାଇଁ ଆଣିଲୁ? କାହାର କହିଲା ନାଇଁ ମାମା। ମୁଁ କହିଲି ଆଉ 4-5 ଦିନ ଯାଇ ନାଇଁ ହେଲା। ଆଜି ସକାଳେ ମାଗୁଥିଲା, ଆଜି ସ୍କୁଲ ଛୁଟି ନା, ତ କହିଲା ମାମା ମୁଁ ଆଣିକି ଯାଇକିରି। ମୁଁ କହିଲି ହଉ ଯା ଆଣେ ଯା, ଆଉ ବେଶୀ ଆଣିବୁନି, 10 ଟଙ୍କାରେ ଆଣୁ। ତ 10 ଟଙ୍କା ଯାଇକି ଆସିଲା। ମୁଁ କହିଲି ଅଭିଙ୍କୁ କହିଲି ତାକୁ ମୁହଁ ବାଡ଼ାନ୍ତୁନି ଏପଟୁ, ଆଉ ପିଲାଟା ନା ସେ ବୁଝୁଛି କି ନା, ତାଙ୍କୁ କହୁଛନ୍ତି କି ସେ କାହାକୁ ଦେଇ ଦେଉଛି କି ତା ପାଇଁ ତା ଭାଇ ପାଇଁ ତ ନେଇକି ଆସୁଛି, ଆଉ ରଖିଥାଉ ତା ପାଖରେ, ତମ ପାଖରେ ନଥିଲେ କେଉଁ ଟାଇମ୍ରେ ତା ପାଖରେ ଥିଲେ କାମରେ ଆସିବ ନା। ମୁଁ କହିଲି ସେ କାମରେ ଆସିଲା ଯାଇ ରହୁଛି କି, ସେ ତ ଛୋଟ ଛୁଆ, ସେ ବୁଝୁଛି କି ମୁଁ ପଇସା ସାରିଦେବି କରିଦେବି କହି ସେ ବୁଝୁନି ନା। ତ ଏମିତି ସବୁ ରହିଲା କଥା। ଆମ ଭିତରେ ଏମିତି ଆର୍ଗୁମେଣ୍ଟ ହେଲା କାଲି ନା ପରଦିନ ରାତିରେ, ଯେତେବେଳେ ଯାଇକି ଦୁଷ୍ଟୁ ଯେଉଁ ଦିନ ନେଇକି ଆସିଲା ସେଇଦିନ ଏମିତି ସବୁ ଆର୍ଗୁମେଣ୍ଟ ହେଲା। ତ ତାଙ୍କୁ ଏସବୁ କଥାଟା କହୁଥିଲି। ଆଉ ତ ବାପା ମା ହିସାବରେ ତ କେମିତି କ'ଣ କରିବୁ ବାକି ଜାଣିନୁ, କେମିତି ପିଲାଙ୍କୁ ବଡ଼ ହେବେ କେମିତି, ଏବେ ଷ୍ଟ୍ରେସ୍ ଆସିଯାଉଛି।
ବାକି ଲାଇଫରେ ଯେଉଁଟା ହେବାକୁ ହେଉଛି ହେବାକୁ ଦିଅ। ଆଉ ଆଜିର ଆଜି ସହିତ ବଞ୍ଚ, ଫ୍ୟୁଚରରେ କ'ଣ ହେବ ତ ଜାଣିନି, କିନ୍ତୁ ବର୍ତ୍ତମାନ ସହିତ ବଞ୍ଚ। ମୁଁ ସବୁବେଳେ ଚାହେଁ, ପାଷ୍ଟକୁ ତ ଯିଏ ଗଲାଣି ସିଏ ଗଲାଣି, ତାକୁ ଧରି ରହିଲେ କିଛି ଲାଭ ନାହିଁ। କିନ୍ତୁ ବର୍ତ୍ତମାନଟାକୁ ଧରି ବଞ୍ଚ ତ ଖୁସିରେ ରହିବ, ଦୁଃଖ ହଉ ସୁଖ ହଉ। ତ ବାସ୍ ସେଇଟା ହିଁ ରହିଲା କଥା। ଆଉ ଚାଲନ୍ତୁ, ବହୁତ ସାରା ଗପି ସାରିଲିଣି, ଆପଣମାନଙ୍କଠୁ ମୁଁ ଏଇ ଭିଡ଼ିଓରୁ ବିଦାୟ ନେଇଯିବି। ସାଇ, ବାଏ କରିଦେ ଧନ, ଆଉଥରେ ବାଏ କରିଦେତି, I love you କହିଦେତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କର, କମେଣ୍ଟ ବୋର।